ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 21 ଡିସେମ୍ବର ଦିନେ ବରପାଲି ମାରବାଡ଼ି ଧର୍ମଶାଳାରେ ଓଡ଼ିଶା ମୋ ପରିବାର ତରଫରୁ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଆୟୋଜନ ଥିଲା। କୁଲ 102 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା। ଆୟୋଜନରେ ଓଡ଼ିଶା ମୋ ପରିବାରର ମୁଖିଆ ଅରୂପ ପଟ୍ଟନାୟକ, ଏମ୍ଏଲ୍ଏ ରୀତା ସାହୁ, ଗୌରହରି ମିଶ୍ର, ବିକ୍ରମ ସିଂ ଦେବ, କିଶୋର ଦଫାଦାର, ସୌରଭ ସାହୁ, ଟିକେତ ମହତ୍ତମ, ଲିପିକା ସେଠ, ସୁର ପାଣିଗ୍ରାହୀ, ମହେନ୍ଦ୍ର ମେହେର, ଦିଲୀପ ପ୍ରଧାନ, ପ୍ରଦ୍ୟୁମ୍ନ ତ୍ରିପାଠୀ ଆଦି ପ୍ରମୁଖ ଯୋଗ ଦେଇଥିଲେ। 49 ଥର ଆଉ 90 ଥର ରକ୍ତଦାନ କରିଥିବା ରକ୍ତଦାତାମାନେ ବିଶେଷ ଆକର୍ଷଣ ଥିଲେ। ହଁ ଭାଇ, ଆପଣଙ୍କ ନାଁ ପରିଚୟ ଦେବେ?
ଡୋଲାମଣି ସାହୁ, ସତଲମା, ବରପାଲି, ବରଗଡ଼।
ତ ଆଜି ଆପଣ ରକ୍ତଦାନ କରୁଛନ୍?
ହଁ।
ଏଇଟା କେତେ ନମ୍ବର ଥର ହେଲା ଆପଣ ରକ୍ତଦାନ ଦେବାଟା?
ଏଇଟା 9 ନମ୍ବର ଥର ହେଲା।
ଏଇଟା 9 ନମ୍ବର ଥର?
ହଁ।
କେନ୍ତା ଲାଗୁଛେ ଆପଣ 9 9 ଥର ଦେଲେନ?
କିଛି ନାଇଁ, ଦିଲ ଲାଗି ଭଲ ହେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦଉନ୍।
ମୋ ନାଁ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବରଗଡ଼ ଜିଲ୍ଲା ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି।
ଆଜ୍ଞା, ଆପଣ ଗୋଟେ ନିଜେ ରକ୍ତଦାତା, ଆଜି ଯେନେ ରକ୍ତଦାତା ଶିବିର ଯେନ୍ କରିଛନ୍, ଏଥିରେ ଆପଣ ନିଜେ ଆସିଛନ୍ ସହଯୋଗ କରବାର୍ ଲାଗି କି ନିଜେ ଆଜି ଡୋନର ବନିକିରି ଆସିଛନ୍ କି କ୍ୟାମ୍ପକେ ସହଯୋଗ କରବାର୍ ଲାଗି ଆସିଛନ୍?
ଦେଖୁନ୍, ଆମେ ଦଳ ବଳ ନିର୍ବିଶେଷରେ ଆମେ 20 ବର୍ଷ ହେଲା ରକ୍ତଦାନ ଉପରେ କାର୍ଯ୍ୟକ୍ରମ କରୁଛୁ। ଆପଣ ଦେଖୁଥିବେ, ଗ୍ରାମାଞ୍ଚଳରେ ରକ୍ତଦାନର ଯେନ୍ ପ୍ରଚାର ପ୍ରସାରଟା ରହିଛି, ବହୁତ କାଂଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅଛି, ସେଥିର ମାଧ୍ୟମରେ ଆମେ ପ୍ରତ୍ୟେକ ଲୋକଙ୍କର ଜୀବନ ବଞ୍ଚାବାର ଲାଗି ଆମର ପ୍ରୟାସ ରହିଛି। ଏବଂ ଆଜି ଯେନ୍ ରହୁଛନ୍, ଏଥିରେ ଆୟୋଜକ ବି ଆମେ ହଉଁ ଏବଂ ରକ୍ତଦାତା ବି ଆମେ ନିଜେ ହଉଁ। ମୁଁ ନିଜେ ବି ଆଜି ରକ୍ତଦାନ କରିବି।
ଆଜ୍ଞା, ଆପଣ କେତେ ଡୋନେଟ୍ କରି ସାରିଲେନ? କେତେ ଥର ହେବା ଏନ୍ତା ରକ୍ତଦାନ କରି କରି?
ମୋରଟା ଆଜି 90ତମ ରକ୍ତଦାନ ହେବା।
90। ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୋର୍ ନାଁ କିଶୋର ଦଫାଦାର, ଅଧ୍ୟକ୍ଷ, ପଞ୍ଚାୟତ ସମିତି ବରପାଲି।
ଆଜ୍ଞା, ଆପଣ ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପକେ ଆସିଛନ୍, ଆଗରୁ କେବେ ଆପଣ ଡୋନେଟ୍ କରିଛନ୍ ବ୍ଲଡ଼?
ହଁ, ବହୁତ ଥର ଡୋନେଟ୍ କରାହେଇଛେ। ବ୍ଲଡ଼ ଡୋନେଟ୍ଟା ତ ଏଇଟା ଗୋଟେ ହେଉଛି ଗୋଟେ ମହାନ ପୁଣ୍ୟ କାମ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ମୁଁ ଅଲେଖ କୁମାର ମାନନ୍ଦ, ବରପାଲି କଲେଜ ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ଏବଂ ଏଇ ୟୁଥ୍ ରେଡ଼କ୍ରସ୍ କାଉନସିଲର। ଏମାନେ ସମସ୍ତେ ମୋର ଆକ୍ଟିଭ ଭଲେଣ୍ଟିୟର ରେଡ଼କ୍ରସ୍ର। ଆଜିର ଏଇ ମହାନ ଦିବସରେ ଏହି ଛାତ୍ରଛାତ୍ରୀମାନେ ଏଠାରେ ସହଯୋଗ କରିବେ ଏବଂ ନିଜର ରକ୍ତ ଦେଇ ଆଉ ଗୋଟେ ଜୀବନକୁ ରକ୍ଷା କରିବା ପାଇଁ ଏଟାକୁ ଆମେ କଲେଜରୁ ପ୍ରିନ୍ସିପାଲଙ୍କର ଆଦେଶରେ ଏଟାକୁ ଆସିଛୁ, ଏମାନଙ୍କ ନିମନ୍ତ୍ରଣ ରକ୍ଷା କରି। ଏବଂ ଆମେ ଜାଣିଛୁ, ରକ୍ତ ଦେଲେ ଆଉ ଗୋଟେ ଜୀବନ ନିଶ୍ଚିତ ଭାବେ ବଞ୍ଚିବ ମୃତ୍ୟୁ ମୁଖରୁ। ସେଥିପାଇଁ ଆମେ ସମସ୍ତେ ଏଇ ରେଡ଼କ୍ରସ୍ ବେଣ୍ଡରରେ କାମ କରୁଛୁ ଏବଂ
ଆଜି ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆମର ବରପାଲି ମାରୱାଡ଼ି ଧର୍ମଶାଳାରେ ଆମେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିଛୁ, ଯେନ୍ଠାନେ କି ବିଜୁ ଯୁବ ଜନତା, ମହିଳା ସମସ୍ତେ ମିଶିକିରି ରକ୍ତଦାନଟା କରୁଛନ୍, ସ୍ୱେଚ୍ଛାକୃତ ରକ୍ତଦାନ। ଏଥିରେ ଆମେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଟାର୍ଗେଟ୍ ରଖିଛୁ ରକ୍ତଦାନର ଆଜି। ଆଉ ଆମର କରୋନାର ତୃତୀୟ ଲହର ଆଗକେ ଆସୁଛେ, ଏଥିର ସତର୍କତାରେ ଆଜି ଆମେ ଏଠାନେ ଏ ରକ୍ତଦାନ ଶିବିରଟା ଆୟୋଜନ କରୁଛୁ। କରୋନା ମହାମାରୀର ବିପଦରୁ କେହି, ରକ୍ତର ଅଭାବରୁ କେହି ମୃତ୍ୟୁବରଣ ନାଇଁ କରୁ, ଇ ପ୍ରୟାସରେ ଆଜି ରକ୍ତଦାନ ଶିବିରଟା ଆୟୋଜନ କରାଯାଇଛେ।
ଆଜ୍ଞା, ଆପଣଙ୍କର ପରିଚୟ ଦେଲେ।
ମୋର ନାଁ ଗୌରହରି ମିଶ୍ର, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ମୁଇଁ ବରଗଡ଼ ଜିଲ୍ଲାର କୋଅର୍ଡ଼ିନେଟର।
ଆଜି ଆଜ୍ଞା ବରପାଲି ମାରବାଡ଼ି ଧର୍ମଶାଳାରେ ଯେନ୍ ବ୍ଲଡ଼ କ୍ୟାମ୍ପ ଚାଲିଛେ, ଏଥିରେ କାଣା କହିବାର୍କେ ଆପଣ ଚାହୁଁଛନ୍?
ଆଜି ଆମର ତ କ୍ରମାଗତ ବ୍ଲଡ଼ କ୍ୟାମ୍ପ ଚାଲିଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଭିଜନ ଅଛେ, 4.5 କୋଟି ଓଡ଼ିଆଙ୍କ ରକ୍ତର ଅଭାବ ନାଇଁ ହଉ ବୋଲିକିରି ସେଥିରେ ପ୍ରୟାସ ଚାଲିଛେ। ଆର୍ ଆଜିର ଦିନରେ ସ୍ୱତନ୍ତ୍ର ଏଥିର୍ ଲାଗି ଯେ ଆମର ଯେ ରାଜ୍ୟର କନଭେନର ଶ୍ରୀ ଅରୂପ ପଟ୍ଟନାୟକ, ସେ ଆସୁଛନ୍, ଆଉ 10-15 ମିନିଟ୍ ଭିତରେ ସେ ପହଞ୍ଚିଯିବେ। ତାଙ୍କର ବି ସ୍ୱାଗତ କରାହେବା ଏବଂ ବହୁତ ଉତ୍ସାହ, ତାଙ୍କର ଆସିବାର କାରଣରୁ ବହୁତ ଉତ୍ସାହରେ ଲୋକ ଇନ ଅଛନ୍। ଆଉ ପାଖାପାଖି 150 ୟୁନିଟ୍ରୁ ଅଧିକ ଆମେ ନିଶ୍ଚିତ ଭାବରେ କରିଦେମୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଭିଜନ ଅଛେ, ସେ ଭିଜନକେ ସାକାର ନିଶ୍ଚିତ ଭାବରେ କରମୁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେଲେ।
ମୋ ନାଁ ଲିପିକା ସେଠ, ଅନ୍ତର୍ଜାତୀୟ ପର୍ବତାରୋହୀ, ବରଗଡ଼।
ଆମେ ଶୁଣିଛୁ ଆଜ୍ଞା, ଆପଣ ଗୋଟେ ପର୍ବତ ରାଣୀ, ଆଜି ଆମର ଇଏ ବ୍ଲଡ଼ କ୍ୟାମ୍ପକେ ଆସିଛନ୍ ବରପାଲି ମାରବାଡ଼ି ଧର୍ମଶାଳାକେ। ଏ ବିଷୟରେ ଆପଣ କାଣା ବାର୍ତ୍ତା ଦେବାର୍କେ ଚାହୁଁଛନ୍, ଟିକେ କହିବେ?
ବହୁତ ଖୁସିର କଥା ହେ, ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉଛେ ବରପାଲିରେ। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେନ୍ମାନେ ଆସିଛନ୍ ଇନ ବ୍ଲଡ଼ ଡୋନେଟ୍ କରବାର୍ ଲାଗି। ଆଉ ଯେହେତୁ ରକ୍ତଦାନ ଜୀବନ ଦାନ, ତ ସମସ୍ତେ ଅଲଗା ଲୋକଙ୍କର ଜୀବନକେ ବଞ୍ଚାବାର୍ ଲାଗି ସହାୟକ ହଉନ୍। ଯେହେତୁ ବ୍ଲଡ଼ର ବହୁତ ଅଭାବ ଦେଖା ଦେଇଥିଲା ଆମର କରୋନା ଟାଇମ୍ରେ ବି, ତ ସମସ୍ତେ ମାନେ ଆୱାରନେସ୍ ପାଉନ୍, ସମସ୍ତେ ଆୱାରନେସ୍ ହେଇକିରି ସମସ୍ତେ ଆସୁନ୍ ଆଉ ବ୍ଲଡ଼ ଡୋନେଟ୍ କରୁନ୍। ପ୍ରତି 3 ମାସରେ ସମସ୍ତେ ଥରେ ଲେଖା ବ୍ଲଡ଼ ଡୋନେଟ୍ କରୁନ୍। ବହୁତ ଖୁସି ଲାଗୁଛେ ଆଉ ବହୁତ ଭଲ କାର୍ଯ୍ୟ ସମାଜର ଲାଗି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେଲେ।
ମିନୁ ଶର୍ମା, ବିଜୟପୁର ପଡ଼ାରୁ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ଉମେଶ ଶର୍ମା, ବିଜେପୁର ପଡ଼ା।
ଆଜ୍ଞା, ଆମେ ଶୁଣବାର୍କେ ପାଇଛୁଁ ଆପଣ 49 ଥର ବ୍ଲଡ଼ ଦାନ କଲେନ। ଏ ବ୍ଲଡ଼ ଦାନ କରବାର କାଣା ମୁଖ୍ୟ କାରଣ ଟିକେ କହିବେ?
ଦେଖୁନ୍ ଆଜ୍ଞା, ସମାଜରେ ବହୁତ ଲୋକ ବହୁତ କିଛି ଦାନ କରୁଛନ୍। ଆମର ପାଖେ ଧନ ସମ୍ପତ୍ତିର ଅଭାବ ଥାଉ ନାଇଁ ଥାଉ, କିନ୍ତୁ ଆମର ଶରୀରରୁ ଗୋଟେ ଜିନିଷଟା ଯେନ୍ଟା ତିଆର ହଉଛେ, ସେ ଜିନିଷଟା ଯେତ୍କି ଆମେ ବାରମ୍ବାର ଦେଲେ ବି ସେ ଜିନିଷର କିଛି କ୍ଷତି ନାଇଁ ହେବା। ଆଉ ସେଟା ଦେଲା ପରେ କିଛି ଲୋକ ଉପକୃତ ହଉଛନ୍। ସେଟା ଆମେ ଲୋକଙ୍କର ପ୍ରେରଣା ପାଇକରି ପହଲା ତ ଯେତେବେଳେ ଆମେ 2006ରେ ଆମର ମ୍ୟାରେଜ୍ ପରେ ପରେ ଆମେ କଣ୍ଟିନ୍ୟୁ ଭାବିଲୁ ଯେ କିଛି ଗୋଟେ କର୍ମା ବୋଲିକରି। और ତାର୍ ପରେ ପରେ ଆମେ କଣ୍ଟିନ୍ୟୁ ପ୍ରତି ବର୍ଷ 3ରୁ 4 ଥର ଆମେ ଏଇଟା ଆଜି 14 ବର୍ଷ ହେଲାନ, ଆମେ ପ୍ରତି ବର୍ଷ ଥର ଆମେ ବର୍ଷ ପ୍ରତି ହିସାବେ 3ରୁ 4 ଥର ହିସାବେ ଆମେ ରକ୍ତଦାନ କରିକି ରହୁଛୁ। और ସେଥି ଆମକୁ ବହୁତ ଖୁସି ମିଳୁଛେ और ଲୋକଙ୍କର କିଛି ଗୋଟେ ଆମେ ଭଲ କରିପାରୁଛୁ, ସେଥିର୍ଲାଗି ବି ଆମେ ଖୁସି ଅଛୁ ଆମେ।
ମ୍ୟାଡ଼ାମ୍, 49 ଥର ଆପଣ ବ୍ଲଡ଼ ଦେଲେନ, ଆପଣ ବ୍ଲଡ଼ ଦେବାର ଖୁସିରେ ଆପଣ ନାରୀ ସମାଜକୁ କିଛି କହିବାର୍କେ ଚାହିଁବେ?
ବହୁତ ଭଲ ଲାଗୁଛେ ଏଇଟା ଦେବାର୍ ଲାଗି। ଆଉ ଆମେ ଚାହୁଁଛୁ କି ମାନେ ଯେତ୍କି ଆମେ ଦେଇପାରମୁ ହେତ୍କି ଥର ଦେଇ ସାରୁ ଆମେ।
ଆଜ୍ଞା।
ଆଉ ନାରୀମାନଙ୍କୁ ବି କହୁଛୁ ଆମେ ଆଉ ଦିଅନ୍ ଆଉ ବୋଲନା ହେଟା।
ଆଜ୍ଞା, ଆପଣଙ୍କର ପରିଚୟଟା ଦେଲେ।
ଟିକାୟତ ମହତମ, ବିଜେଡ଼ିର ସକ୍ରିୟ କର୍ମୀ।
ଆଜ୍ଞା, ଏ ବ୍ଲଡ଼ କ୍ୟାମ୍ପକେ ନେଇକରି ଆପଣମାନେ ବହୁତ ଜୋରସୋର ସେ ଲାଗିଥିଲେ।
ଆଜ୍ଞା। ହଁ।
ବର୍ତ୍ତମାନ କେତେ ୟୁନିଟ୍ ବ୍ଲଡ଼ ଆପଣମାନେ ସଂଗ୍ରହ କରିକରି ଦେଇପାରିବେ ଯେ ଆମକୁ କିଛି ସୂଚନା ଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବ୍ଲଡ଼ କ୍ୟାମ୍ପ ତ ଆମର ବିଜେପୁର କନଷ୍ଟିଚୁଏନ୍ସି ସବୁଆଡ଼େ ହେଉଛି, ପ୍ରାୟ ସବୁବେଳେ ଚାଲିଛେ। ଏଇଟା ବି ସଡନ୍ ଆମର ଯେହେତୁ ଅରୁପ ପଟ୍ଟନାୟକ ଆମର ଯେନ୍ ଓଡ଼ିଶା ମୋ ପରିବାରର ଚିଫ୍ ଆସୁଛନ୍, ସେଥିର୍ଲାଗି ମାନ୍ୟବର ଏମଏଲଏଙ୍କ ନେତୃତ୍ୱରେ ଆମର ସୁବଳ ସେନା, ଟୋଟାଲ ବିଜୁ ଜନତା ଦଳର ସବୁ କର୍ମକର୍ତ୍ତା ମାନେ, ମହିଳା, ଯୁବ ସମସ୍ତେ ମିଶିକରି ମାନେ ସଡନ୍ ଗୋଟେ ପ୍ରୋଗ୍ରାମ କରାଗଲା। କିଛି ନା ବହୁତ ସୁନ୍ଦର ସେ ଚାଲିଛେ, 100 ପ୍ଲସ୍ ହେବା।
100 ପ୍ଲସ୍ ହେବା।
ହଁ।
ସ୍ୱାଗତମ, ସ୍ୱାଗତମ, ଅରୂପ ପଟ୍ଟନାୟକ ସ୍ୱାଗତମ। ବିଜେପୁର ମାଟିରେ ସ୍ୱାଗତ କରେ ଅରୂପ ପଟ୍ଟନାୟକ ସ୍ୱାଗତମ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଟିକେ ସାଇଡ୍ ହେଇକି ଫଟୋ। ଗୋଟେ ସୌଭାଗ୍ୟ ଦିନ ଓଡ଼ିଶା ମୋ ପରିବାରର ଯେ ଆମର କନଭେନର ଓଡ଼ିଶା ପ୍ରଦେଶର ସମ୍ମାନୀୟ ଅରୂପ ପଟ୍ଟନାୟକ ଜୀ ଆମର ଗହଣରେ ଆଜି ଅଛନ୍। ମାନ୍ୟବର ବିଧାୟିକା ରୀତା ସାହୁଙ୍କର ତରଫରୁ ବରପାଲି ମାଟିକେ, ଗଙ୍ଗାଧର ମାଟିକେ ଆଜି ଆମେ ସମସ୍ତେ କରତାଲି ଦେଇକରି ସ୍ୱାଗତ କରୁଛୁ।
ବିଧାୟିକା, ମାନ୍ୟବର ଆମର ସଦସ୍ୟ ଗୌରହରି ବାବୁ, ସମସ୍ତ ଅର୍ଗାନାଇଜେସନର ଯେଉଁମାନେ କର୍ମକର୍ତ୍ତା, ମହିଳା, ଯୁବ, ଛାତ୍ର, ଆମର ଅଞ୍ଚଳର ଯେତେ ସବୁ ଆସିଛନ୍ତି ଏ ଥଣ୍ଡାରେ, ସେ ତ ଖାଲି କଥା କହିନାହାନ୍ତି।
ଧାନ କଟା ଚାଲିଛି, ପଞ୍ଚାୟତ ଚାଲିଛି, ତାପରେ ପ୍ରଚଣ୍ଡ ଥଣ୍ଡା ବି ହେଉଛି। ତା ସତ୍ତ୍ୱେ ଯେଉଁମାନେ ଆସିଛନ୍ତି, ତା ବି ରକ୍ତ ଦେବାକୁ କିଛି ଏଠି ବଣ୍ଟା ହେଉନି। ଏଠି ନିଜ ରକ୍ତ ଦେବାକୁ ଯେଉଁମାନେ ଆସୁଛନ୍ତି, ମା ଭଉଣୀମାନେ ବି ଏଠି ଛିଡ଼ା ହେଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ମୋ ପରିବାର ତରଫରୁ। ଏଠି ବରଗଡ଼, ବରପାଲି, ଅତାବିରା ଏସବୁ ଅଞ୍ଚଳରେ ଏଇଟା ମୋର ଚତୁର୍ଥ କି ପଞ୍ଚମ ଥର ଭେଟ ହେଲାଣି। ଥରକୁ ଥର ଏସବୁ ଏରିଆକୁ ମୋତେ ଆସିବାକୁ ବହୁତ ଭଲ ଲାଗୁଛି, କାରଣ ନିସ୍ୱାର୍ଥ ଭାବରେ ଯେମିତି କାର୍ଯ୍ୟକ୍ରମ ସବୁଗୁଡ଼ା ଚଲେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରିୟ କାର୍ଯ୍ୟକ୍ରମ, ସମସ୍ତେ ଓଡ଼ିଆ ଓଡ଼ିଶା ହେଉଛନ୍ତି ଗୋଟେ ପରିବାର, ତାଙ୍କର ମୁଖିଆ ସିଏ। ଏଥିରେ ପାର୍ଟି ପଲିଟିକ୍ସ ନାହିଁ, ପାର୍ଟିରୁ ଉର୍ଦ୍ଧ୍ୱରେ ଏ କାର୍ଯ୍ୟକ୍ରମଟା ଚାଲିଛି କେବଳ ସେବା ଭାବନାରେ। ଆପଣମାନଙ୍କ ସହଯୋଗ ସବୁ ହେଇଛନ୍ତି, ସେଇଟା ପାଇଁକି କିଛି ମୋର ଏଥିରେ ବେଶୀ କିଛି କାମ ନାହିଁ, କେବଳ ମୁଁ ଦେଖିବା ପାଇଁ ଆସୁଛି ଆଉ କିଛି କିଛି ଶିଖିବା ପାଇଁ ଆସୁଛି। କାରଣ ଅଲଗା ଅଲଗା ସିଷ୍ଟମରେ ଅଲଗା ଅଲଗା ଜାଗାରେ ମୁଁ କାଲି ଆଠଗଡ଼ ଯାଇଥିଲି, କାଲି ରେଢ଼ାଖୋଲରେ ଥିଲି, ଏଇନା ଏଇଠି ଯିବି, ଆଗରେ ଆଉ ଗୋଟେ କ୍ୟାମ୍ପ ଅଛି, ସନ୍ଧ୍ୟାବେଳେ ବୁର୍ଲା ଆମର ହେଲ୍ପ ଡେସ୍କ ଚାଲିଛି। ଏଠି କ'ଣ କ'ଣ କେମିତି ଚାଲିଛି ଆଉ ତା ଦେହରେ କ'ଣ ଭଲ କ'ଣ ହେଉଛି ଆଉ କ'ଣ କ'ଣ ଗ୍ୟାପ୍ ରହିଯାଉଛି, ଏସବୁ ଅନୁଧ୍ୟାନ କରିବା ପାଇଁକି ଆଉ ଆପଣମାନଙ୍କ ସାଙ୍ଗେ ମିଶିବା ପାଇଁକି ମୋର ଏଇ ଗସ୍ତ। ପ୍ରାୟ ପ୍ରତି ମାସରେ 4 ଦିନ 5 ଦିନ ମୁଁ ଏମିତି ବୁଲୁଛି ଗୋଟେ ଗୋଟେ ଖଣ୍ଡ ଓଡ଼ିଶାର, ଆଉ ସେଇଥିରୁ କିଛି ଜାଣିପାରୁଛି, କିଛି ଶିକ୍ଷା ମିଳୁଛି, ଆଉ ତାକୁ ନେଇକି ଆମେ ଆମର ଯେଉଁ ମୋ ପରିବାର ଯେଉଁ କାର୍ଯ୍ୟକ୍ରମରେ ଆମେ ସେଇଟା ମଡ଼ିଫାଇ କରିକି ଦେଉଛୁ। ମନେକର ଏଠି କିଛି ଭଲ ଜିନିଷ ମୁଁ ଦେଖିଲି, ଏଇଟା ପୁରା ଷ୍ଟେଟ୍ରେ କେମିତି ଲାଗୁ ହେବ, ଆମେ ସେଇଟା ନେଇକି ସେଇଟା ଆମେ ପ୍ରୟାସ କରୁଛୁ।
ଓଡ଼ିଶା ମୋ ପରିବାର ତରଫରୁ ଆପଣଙ୍କର ସାମାନ୍ୟ ସୁଇଚ୍ରେ ବି ସେଟା ଠିକ୍ ହେଇଯିବା। ଆମର ଇନୁ ବ୍ଲଡ଼ ସେପାରେସନ୍ ୟୁନିଟ୍ ଅଲରେଡ଼ି ଫିନିଶ୍ଡ ହେଇକିରି ଥୁଆ ହେଇକିରି ଅଛେ।
ଆଚ୍ଛା ଭାଇ,
କେବଳ ମାତ୍ର ସେଣ୍ଟ୍ରାଲ ଟିମ୍ଟେ ଆସିକିରି ଟିକେ ଠିଆ ହେଇଦେଲେ, ଲାଇସେନ୍ସ ମାନେ ଅର୍ଡ଼ର ଦେଇଦେଲେ ବ୍ଲଡ଼ ସେପାରେସନ୍ ୟୁନିଟ୍ଟା କାମ କରିଯିବା।
ହଁ,
ସେଥିରେ ବହୁତ ହଇରାଣ ବି ହେଉଛନ୍ ଲୋକ। ସେପାରେସନ୍ ୟୁନିଟ୍ ପ୍ଲାଟଲେଟ୍ ଲାଗି ବୁର୍ଲା ଯିବାର୍କେ ପଡ଼ିଯାଉଛେ। ଇନୁ ଆମକୁ ଯଦି ଆଭେଲେବୁଲ୍ ହେଲେ ଲୋକ ପଇସା ବି ନାଇଁ ଲାଗତା ଆର୍ ପାଇଯାତେ। ସମସ୍ତ ବ୍ୟବସ୍ଥା ଯେହେତୁ ହେଇଯାଇଛେ, ଆପଣ ଟିକେ ସ୍ୱତନ୍ତ୍ର ଦୃଷ୍ଟି ନେବେ ଏଇଥିରେ ବୋଲିକି ମୋର ପୂର୍ଣ୍ଣ ବିଶ୍ୱାସ।
ମୋତେ କହିବେ, ମୁଁ କରେ
ଆଉ ଆମର ଯୁବ ସଭାପତି ଯେ ପ୍ରଦ୍ୟୁମ୍ନ ବାବୁ, ତାଙ୍କର ଆଜି ଯେନ୍ ବ୍ଲଡ଼ କ୍ୟାମ୍ପ ଦେବେ, ଆପଣଙ୍କର ଅପେକ୍ଷାରେ ଅଛନ୍ତି, ସେ ବି 90 ନମ୍ବର ଥର ତାଙ୍କର ହେବା ଏଇଟା।
ହଁ।
90 ନମ୍ବର ଥର ହେବା ତାଙ୍କରଟା। ବ୍ଲକ ସଭାପତି, ଇଏ ଆମର ଜିଲ୍ଲା ସଭାପତି ବିଜୁ ଜନତା ଦଳର।